ନମସ୍କାର, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ସେଣ୍ଟରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଧ୍ୱନି, ଲିପି ଓ ବର୍ଣ୍ଣ ପଢ଼ିବା। ତ ମୁଁ ପ୍ରଥମେ କହି ରଖୁଛି ଫ୍ରେଣ୍ଡସ୍, ମୁଁ ଏଇ ଚ୍ୟାନେଲ୍ଟିରେ ସବୁ ପ୍ରକାରର ଭିଡ଼ିଓ ଅପଲୋଡ଼ କରିବି, ଯେମିତିକି ଓଡ଼ିଆ ଗ୍ରାମାର, ମ୍ୟାଥମେଟିକ୍ସ ଆଉ ଇଂଲିଶ ଗ୍ରାମାର, କମ୍ପ୍ୟୁଟର। ପ୍ରଥମେ ଓଡ଼ିଆ ଆରମ୍ଭ କଲି, ତାପରେ ମ୍ୟାଥ୍ ଆରମ୍ଭ କରିବି। ଓଡ଼ିଆ ଆଉ ମ୍ୟାଥ୍ ଦୁଇଟା ସାଙ୍ଗରେ ଚାଲିବ। ଯାହାକି ଯାହା ବି ସବଜେକ୍ଟ ଅଛି ସବୁଥିରେ ମୁଁ ଅପଲୋଡ଼ କରିବି। ଏଇଟା ତ ମୋର ପ୍ରଥମ ଭିଡ଼ିଓ, ପ୍ରଥମ ନୂଆ ଚ୍ୟାନେଲ୍ ଖୋଲିଛି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ ବହୁତ ଦରକାରୀ ହେବ, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତ ଆଜି ପ୍ରଥମ ଭିଡ଼ିଓରେ ଆମେ ଆରମ୍ଭ କରିବା ଧ୍ୱନି, ଲିପି ଓ ବର୍ଣ୍ଣ। ଠିକ୍ ଅଛି। ତ ଧ୍ୱନି କହିଲେ କ'ଣ ବୁଝୁ ନା, ପ୍ରକୃତି ରାଜ୍ୟରେ ଅବରହ ଧ୍ୱନି ଲାଗି ରହିଛି। ତ ଆମେ ଯେକୌଣସି ଗୋଟେ କଥା କହୁ ତାକୁ ଧ୍ୱନି କୁହାଯାଏ, କିମ୍ବା ଯେକୌଣସି ଶବ୍ଦ ଶୁଣୁଛୁ କି ଧ୍ୱନି ଶୁଣୁଛୁ, ସେଗୁଡ଼ା ହେଉଛି ଆମର, ତାକୁ କୁହାଯାଏ ଧ୍ୱନି। ଠିକ୍ ଅଛି। ତ ପବନ ସୁ ସୁ ବହୁଛି, ଝରଣା ଝରଝର ଝରୁଛି, ଗଛ ଗୁଡ଼ିକ ମଡ଼ମଡ଼ ଭାଙ୍ଗି ଯାଉଛି, ପତ୍ର ଗୁଡ଼ିକ ଖଡ଼ଖଡ଼ ହେଉଛି, ସମୁଦ୍ର ଘୁ ଘୁ ଗର୍ଜୁଛି। ତ ଏଇ ସୁ ସୁ, ଝରଝର, ମଡ଼ମଡ଼, ଖଡ଼ଖଡ଼, ଘୁଁ ଘୁଁ, ଏଗୁଡ଼ିକ ସବୁ ଗୋଟେ ଗୋଟେ ଧ୍ୱନି ହେଲା। ଠିକ୍ ଅଛି। ତ ଆମ ପାଖରୁ, ଆମ ପାଟିରୁ କିମ୍ବା ମୁହଁରୁ ଯାହା ବାହାରିଥାଏ ସେଗୁଡ଼ିକ ଗୋଟେ ଗୋଟେ ଧ୍ୱନି। ଠିକ୍ ଅଛି। ତ ଏଠି ଦେଖିବା ମନୁଷ୍ୟର ମୁଖ ନିଃସୃତ ଧ୍ୱନି। ଠିକ୍ ଅଛି। ମୁଖ ନିଃସୃତ ଧ୍ୱନି ତ ଜାଣିପାରିଲେ, ଆମ ମୁଖରୁ ଯାହା ବାହାରିବ ତାହା ହେଉଛି ଧ୍ୱନି। ଠିକ୍ ଅଛି। ତ ବର୍ଣ୍ଣ, ଏବେ ଆସିଲା ବର୍ଣ୍ଣ। ବର୍ଣ୍ଣ କାହାକୁ କୁହାଯାଏ? ବର୍ଣ୍ଣ କହିଲେ କ'ଣ ବୁଝ ନା, ମନୁଷ୍ୟର ମୁଖ ନିଃସୃତ ସେହି ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ତ ବୁଝିହେଲା ଫ୍ରେଣ୍ଡସ୍, ବର୍ଣ୍ଣ କାହାକୁ କୁହାଯାଏ? ଆମେ ଯାହା କହୁଛୁ ତାହା ହେଉଛି ଧ୍ୱନି। ତ ଧ୍ୱନିକୁ ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ହେଲା। ତ ଡେଫିନେସନ୍ଟି ଆଉ ଥରେ କହି ରଖୁଛି, ମନୁଷ୍ୟର ମୁଖ ନିଃସୃତ ସେହି ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଏହି ବର୍ଣ୍ଣକୁ ମଧ୍ୟ ଅକ୍ଷର ଓ ଲିପି ବୋଲି କୁହାଯାଏ। ବୁଝିହେଲା? ଠିକ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅର୍ଥବୋଧକ ଶବ୍ଦ ଯେତେବେଳେ ବାକ୍ୟ ବା ପଙ୍କ୍ତିରେ ବ୍ୟବହୃତ ହୁଏ ତାହାକୁ ପଦ କୁହାଯାଏ। ତ ପଦ କାହାକୁ କୁହାଯାଏ? ଦେଖନ୍ତୁ, ଏହି ମାନେ ବର୍ଣ୍ଣ ଗୁଡ଼ିକ। ତ ବର୍ଣ୍ଣ ଗୁଡ଼ିକର ଅର୍ଥବୋଧକ ଶବ୍ଦ ଯେତେବେଳେ ବାକ୍ୟ ବା ପଙ୍କ୍ତିରେ ବ୍ୟବହୃତ ହୁଏ ତାହାକୁ ପଦ କହନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଅର୍ଥ ବୁଝିବା ପାଇଁ ନିରୁକ୍ତ ଶାସ୍ତ୍ର ଓ ଅଭିଧାନ ବ୍ୟବହୃତ ବା ଗ୍ରନ୍ଥ ରଚିତ ହୋଇଛି, ଯାହାକୁ ଅଭିଧାନକୁ ଆମେ ଇଂଲିଶରେ କହୁଛୁ ଡିକ୍ସନାରୀ। ଠିକ୍ ଅଛି। ତ ଏବେ ଆସନ୍ତୁ, ପ୍ରତ୍ୟେକ ଭାଷାରେ ଧ୍ୱନି ଓ ଶବ୍ଦ, ପଦ, ବାକ୍ୟ ବିଶ୍ଳେଷଣ ପାଇଁ ଯେଉଁ ଗ୍ରନ୍ଥ ରଚିତ ହୋଇଥାଏ ତାହାକୁ ସେଇ ଭାଷାର ବ୍ୟାକରଣ ବୋଲି କୁହାଯାଏ। ତ ବ୍ୟାକରଣର ଡେଫିନେସନ୍ ଆମେ ଜାଣିଗଲେ ଫ୍ରେଣ୍ଡସ୍। ତାପରେ ଆଗକୁ ଆସନ୍ତୁ, ମୁଁ ଆକ୍ଚୁଆଲି ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଆମର ଏକ୍ଜାମ୍ ପାଇଁ ପସିବୁଲ୍ ହେଇପାରେ ସେଇଗୁଡ଼ାକ ମୁଁ ପଢ଼େଇବି, ଆଉ ଅଲଗା କିଛି ପଢ଼େଇବିନି, କାରଣ ଭିଡ଼ିଓର ଲେନ୍ଥ ଅଧିକ ହେଇଯିବ। ତେଣୁ ମୁଁ ପୁରା ଇମ୍ପୋର୍ଟାଣ୍ଟ ଗୁଡ଼ିକ ହିଁ ପଢ଼େଇବି, ଆପଣ ଜମା କିଛି ଚିନ୍ତା କରନ୍ତୁ ନାହିଁ। ଠିକ୍ ଅଛି। ତ ଭାଷାର ଶୁଦ୍ଧ ପଠନ ଓ ଲିଖନ ପାଇଁ ବ୍ୟାକରଣ ଜ୍ଞାନ ଗୁରୁତ୍ୱପୂର୍ଣ୍ଣ ତଥା ଅପରିହାର୍ଯ୍ୟ। ତ ଆମେ ବ୍ୟାକରଣ ଜ୍ଞାନ କାହିଁକି ପଢ଼ିବା ନା, ଭାଷାର ଶୁଦ୍ଧ ପଠନ ଓ ଲିଖନ ପାଇଁ ବ୍ୟାକରଣ ଜ୍ଞାନ ଗୁରୁତ୍ୱପୂର୍ଣ୍ଣ ତଥା ଅପରିହାର୍ଯ୍ୟ। ଠିକ୍ ଅଛି। ଏବେ ଆସନ୍ତୁ ପଢ଼ିବା ଲିପି। ଲିପି କହିଲେ କ'ଣ ବୁଝୁଛ? ପ୍ରାଚୀନ ଭାଷାରେ କେବଳ କଥିତ ଭାଷା ଥିଲା। ହଁ, ପ୍ରାଚୀନ କାଳରେ ଆଗରୁ ଆମର କିଛି ଲେଖା ନଥିଲା, ସବୁ କଥିତ ଯାହା କହୁଥିଲୁ ସେଇଆ ହିଁ ଭାଷା ଥିଲା, କିଛି ଲିଖିତ ରୂପ ନଥିଲା। ତ କ୍ରମେ ଏହା ବିକଶିତ ହେଇକି ଲିଖିତ ରୂପେ ଆସିଲା। ଲିପି ପ୍ରଥମେ କେମିତି ଥିଲା? ତ ପ୍ରାଚୀନ ଭାରତରେ ବ୍ରାହ୍ମୀ ଓ ଖରୋଷ୍ଠୀ ଏହି ଦୁଇ ପ୍ରକାରର ଲିପି ପ୍ରଚଳନ ଥିଲା। ଠିକ୍ ଅଛି। ଆଉ ଖରୋଷ୍ଠୀ ଲିପିକୁ ଗାନ୍ଧାର ଲିପି ମଧ୍ୟ କହନ୍ତି। ଏଇ ଏତିକ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖିବ। ପ୍ରାଚୀନ ଭାରତରେ ବ୍ରାହ୍ମୀ ଓ ଖରୋଷ୍ଠୀ ଦୁଇଟି ଲିପି ପ୍ରଚଳନ ଥିଲା। ଖରୋଷ୍ଠୀ ଲିପିକୁ ଗାନ୍ଧାର ଲିପି ମଧ୍ୟ କହନ୍ତି। ଠିକ୍ ଅଛି, ଏବେ ନେକ୍ସଟ ଆସନ୍ତୁ ଦେଖିବା। ବ୍ରାହ୍ମୀ ଲିପି କାଳକ୍ରମେ ପରିବର୍ତ୍ତିତ ହୋଇ ଆଧୁନିକ ଓଡ଼ିଆ ଲିପି ରୂପେ ନେଇଛି। ଠିକ୍ ଅଛି, ତାପରେ ଆସନ୍ତୁ ଦେଖିବା ଲିପି କ'ଣ। ଲିପି କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ, ମାତ୍ରା ଓ ବିରାମ ଚିହ୍ନ, ଯୁକ୍ତାକ୍ଷର ପ୍ରଭୃତି ବ୍ୟବହାର କରୁଛୁ ତାହା ହେଉଛି ଲିପି। ଠିକ୍ ଅଛି, ତ ଲିପି ହେଉଛି ଭାଷାର ସାଙ୍କେତିକ ରୂପ ବା ଲିଖିତ ରୂପ। ଏହାକୁ ଭଲସେ ମନେ ରଖିବେ ଫ୍ରେଣ୍ଡସ୍। ଲିପି ହେଉଛି ଭାଷାର ସାଙ୍କେତିକ ରୂପ ଓ ଲିଖିତ ରୂପ। ତ ପୁଣି ଆଗକୁ ବଢ଼ିବା। ତ ଲିପିର ସେତିକି ରହିଲା। ଏବେ ଆସିଲା ବର୍ଣ୍ଣ। ବର୍ଣ୍ଣର ଡେଫିନେସନ୍ ତ ଆମେ ଜାଣିଗଲେ, ବର୍ଣ୍ଣ କାହାକୁ କୁହାଯାଏ। ପଛରେ ମୁଁ କହି ରଖିଲି ଯେ ଧ୍ୱନିର ଲିଖିତ ରୂପକୁ ତାହା ବର୍ଣ୍ଣ କୁହାଯାଏ। ଠିକ୍ ଅଛି, ତ ବର୍ଣ୍ଣ କଣ୍ଠ, ତାଳୁ, ମୂର୍ଦ୍ଧା ପ୍ରଭୃତି ହେଉଛି ବାଗ୍ ଯନ୍ତ୍ର। ଠିକ୍ ଅଛି, କଣ୍ଠ, ତାଳୁ, ମୂର୍ଦ୍ଧା ପ୍ରଭୃତି ହେଉଛି ବାଗ୍ ଯନ୍ତ୍ର। ଏବେ ଆସନ୍ତୁ ତଳକୁ ଆଉ ଥରେ ଦେଖିବା। ତାପରେ ଏବେ ଆସୁଛି ଅନୁସ୍ୱାର। ବାୟୁର କିଛି ଅଂଶ ନାସିକା ଦେଇ ପଦାକୁ ଆସିଲେ, ପଦାକୁ ମାନେ ବାହାରକୁ ଆସିଲେ, ଆମ ପାଟିରୁ ବାହାରକୁ ଆସିଲେ ତାହାକୁ ଅନୁନାସିକ ଧ୍ୱନି ବା ଅନୁସ୍ୱାର ସୃଷ୍ଟି କରେ ବା କହନ୍ତି ତାକୁ। ଓକେ, ବାଗ୍ ଯନ୍ତ୍ରରୁ ଏହି ଭାବରେ ନିଃସୃତ ହେଉଥିବା ଧ୍ୱନି ସମୂହକୁ ବର୍ଣ୍ଣ କୁହାଯାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ତ ସ୍ୱରବର୍ଣ୍ଣର ଡେଫିନେସନ୍ କ'ଣ ଆଗେ ଜାଣିବା। ସ୍ୱରବର୍ଣ୍ଣର ସଂଜ୍ଞା ହେଉଛି ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ମନେ ରହିଲା ଫ୍ରେଣ୍ଡସ୍? ତ ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣର ସଂଜ୍ଞା କ'ଣ। ଅନ୍ୟ କେତେକ ଧ୍ୱନି ଆପେ ଆପେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ବୁଝିଲା? ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି ଜାଣିପାରିଲେ ଫ୍ରେଣ୍ଡସ୍? ଠିକ୍ ଅଛି, ତ ମୁଁ ପଢ଼ିବା ସହିତ ଆପଣ ବି ଟିକେ ଟିକେ ମନରେ ଭଲସେ ମନ ଦିଅନ୍ତୁ, ଆଉ ପାରୁଛନ୍ତି ଯଦି ନୋଟ୍ ବି ଟିକେ ଟିକେ କରିନିଅନ୍ତୁ, ଦେଲେ ଆପଣଙ୍କୁ ସୁବିଧା ହେବ ପଢ଼ିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍? ଓକେ, ତାପରେ ପୁଣି ଆଗକୁ ବଢ଼ିବା। ଏବେ ଆସନ୍ତୁ ବର୍ଣ୍ଣମାଳା। ଏଇ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ଟୋଟାଲ କେତୋଟି ନା 11ଟି। କେଉଁଗୁଡ଼ା କେଉଁଗୁଡ଼ିକା ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଏ, ଐ, ଉ, ଔ, ଏତିକ ହେଉଛି ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ହ୍ରସ୍ୱସ୍ୱର ଓ ଦୀର୍ଘସ୍ୱର। ଠିକ୍ ଅଛି ଫ୍ରେଣ୍ଡସ୍, ହ୍ରସ୍ୱସ୍ୱର କେତେ ପ୍ରକାର ନା 4 ପ୍ରକାର ଅକ୍ଷର ଅଛି। କ'ଣ କ'ଣ ନା ଅ, ହର୍ଷଇ, ହର୍ଷଉ, ରୁ, ଏଇ ଚାରୋଟି ହେଉଛି ହ୍ରସ୍ୱସ୍ୱର। ଆଉ ଦୀର୍ଘସ୍ୱର ବର୍ଣ୍ଣ ଗୁଡ଼ିକ କେଉଁ ଗୁଡ଼ିକ ନା ଆ, ଦୀର୍ଘଇ, ହର୍ଷଉ, ଏ, ଐ, ଉ, ଔ, ଏ ହେଉଛି ଦୀର୍ଘସ୍ୱର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଆଗକୁ ବଢ଼ିବା। ତ ବ୍ୟଞ୍ଜନ ବର୍ଣ୍ଣ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଅଛି। କ, ଖ, ଗ, ଘ, ଉ, ଚ, ଛ ବର୍ଗ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ଅନ୍ତସ୍ଥ ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏତିକି ଅଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତ ଫ୍ରେଣ୍ଡସ୍, ସେ କହୁଛି ଚନ୍ଦ୍ରବିନ୍ଦୁ ହେଉଛି ଅନୁସ୍ୱାରର କମଳ ରୂପ। କମଳ ରୂପ ମାନେ ଚନ୍ଦ୍ରବିନ୍ଦୁ ସବୁବେଳେ ଅନୁସ୍ୱାରକୁ ସାହାଯ୍ୟ ନେଇ ଉଚ୍ଚାରଣ ହୋଇଥାଏ, କିନ୍ତୁ ତାହାର ଚିହ୍ନ ସ୍ୱତନ୍ତ୍ର ଥିବାରୁ ଏଠାରେ ଦର୍ଶାଗଲା। ଏହାର ରୂପ କମଳ ରୂପ ହେଉଛି ଅନୁସ୍ୱାରର, କିନ୍ତୁ ତାର ସ୍ୱତନ୍ତ୍ର ଚିହ୍ନ ଅଛି, ତେଣୁ ତାକୁ ଅଲଗା ଲେଖାଗଲା। କେତେକଙ୍କ ମତରେ କ୍ଷୀୟକୁ ବର୍ଣ୍ଣମାଳା ଭିତରେ ଗ୍ରହଣ କରାଯାଏ। ହେଲା, କ୍ଷୀୟକୁ ମଧ୍ୟ ବର୍ଣ୍ଣମାଳା ଏଠାରେ ବ୍ୟଞ୍ଜନ ବର୍ଣ୍ଣରେ ନାହିଁ ସିନା, କିନ୍ତୁ କ୍ଷୀୟକୁ ବି ମଧ୍ୟ ତା ଭିତରେ ନିଆଯାଏ। ଠିକ୍ ଅଛି, ଏବେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣ କୁହାଯାଏ। ଉଚ୍ଚାରଣ ଦୃଷ୍ଟିରୁ ଏହା 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ କରାଯାଇଛି। ଆଗକୁ ଦେଖିବା। ବିଭକ୍ତ କରାଯାଇଛି, ତେଣୁ ଏହାକୁ ବର୍ଗୀୟ ବର୍ଣ୍ଣ କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ ଅକ୍ଷର ତଥା ଅର୍ଥାତ୍ କଚଟ ତପ ହେଉଛି 5ଟି ବର୍ଗର ସଂଜ୍ଞା। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଏଇଠି, ଅର୍ଦ୍ଧସ୍ୱର। ଅର୍ଦ୍ଧସ୍ୱର କାହାକୁ କୁହନ୍ତି ନା ଅନ୍ତସ୍ଥ ୟ, ଅନ୍ତସ୍ଥ ଜ, ର, ଳ, ଲ, ବ, ୱ ଏଗୁଡ଼ିକ ଅନ୍ତସ୍ଥ ବର୍ଣ୍ଣ, ଅର୍ଥାତ୍ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ। ଠିକ୍ ଅଛି। ତ ଅର୍ଦ୍ଧସ୍ୱର ହେଉଛି ଅନ୍ତସ୍ଥ ଜ, ଅନ୍ତସ୍ଥ ୟ, ର, ଳ, ଲ, ବ, ୱ ଏଗୁଡ଼ିକ ଅନ୍ତସ୍ଥ ବର୍ଣ୍ଣ, ଅର୍ଥାତ୍ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ, ଏହାକୁ ଅର୍ଦ୍ଧସ୍ୱର କହନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ବର୍ଗକୁ 5 ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ବର୍ଗୀୟ ବ୍ୟଞ୍ଜନ କହନ୍ତି। କ ବର୍ଗରେ କ, ଖ, ଗ, ଘ, ଙ, ଚ ବର୍ଗରେ ଚ, ଛ ବର୍ଗ ଝ, ନ୍ୟ, ଟ ବର୍ଗରେ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ତ ବର୍ଗରେ ତ, ଥ, ଦ, ଧ ଦନ୍ତେନ, ପ ବର୍ଗରେ ପ, ଫ, ବ, ଭ, ମ। ତ ପ୍ରତ୍ୟେକ ଧାଡ଼ିରେ 5ଟି ରହିଲା, ତ 25ଟି ହେଉଛି ଆମର ବର୍ଗୀୟ ବର୍ଣ୍ଣ। ଠିକ୍ ଅଛି। ତ ଏମିତି ନାଁ ମନେ ରଖିପାରିବେ। ପ୍ରଥମ ବର୍ଗର କ'ଣ କ'ଣ ଅଛି? କଚଟ ତପ, ଦ୍ୱିତୀୟ ବର୍ଣ୍ଣରେ ଖ, ଛ, ଠ, ଥ, ଫ, ଏମିତି ମନେ ରଖିପାରିବେ। ତୃତୀୟ ବର୍ଣ୍ଣ ହେଉଛି ଗଜଡ଼ ଦବ, ଚତୁର୍ଥ ହେଉଛି ଘ, ଝ, ଢ, ଧବ, ପଞ୍ଚମ ହେଉଛି ଅଞ୍ଜଣ ନମ। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣର ଉଚ୍ଚାରଣ ଅପେକ୍ଷାକୃତ କୋମଳ, କିନ୍ତୁ ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣର ଉଚ୍ଚାରଣ କର୍କଶ। ତ ଉଚ୍ଚାରଣ କଲେ କର୍କଶ ହେଉଛି, ଟିକେ କଷ୍ଟ ହେଉଛି କର୍କଶଟା। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆଗକୁ ଚାଲନ୍ତୁ। ଏବେ ଦେଖନ୍ତୁ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ ଏହି 4ଟି ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ କୁହାଯାଏ। ମନେ ରହିଲା ଫ୍ରେଣ୍ଡସ୍। ଏହାର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମ ବାହାରୁଥିବାରୁ ଏହାକୁ ଉଷ୍ମ ବର୍ଣ୍ଣ କୁହାଯାଏ। ତାପରେ ବର୍ଗର ପଞ୍ଚମ ବର୍ଣ୍ଣ ଉ, ଣ, ଉ, ନିୟ, ଣ, ଦନ୍ତେନ, ମ ଓ ଅନୁସାର ଏବଂ ଚନ୍ଦ୍ରବିନ୍ଦୁର ଉଚ୍ଚାରଣ ବେଳେ ନାସିକାରେ ସାହାଯ୍ୟ ନିଆଯାଏ, ତେଣୁ ଏଗୁଡ଼ିକ ଅନୁନାସିକ ବର୍ଣ୍ଣ କୁହାଯାଏ। ତ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଅନୁନାସିକ ବର୍ଣ୍ଣ କହିଲେ କାହାକୁ ବୁଝାଯାଏ ନା ଉଁ, ନିୟ, ମୂର୍ଦ୍ଧନ୍ୟ, ଦନ୍ତେନ, ମ, ଅନୁସାର ଏବଂ ଚନ୍ଦ୍ରବିନ୍ଦୁ। ଠିକ୍ ଅଛି। ତ ପୁଣି ଆଗକୁ ଚାଲନ୍ତୁ ଫ୍ରେଣ୍ଡସ୍। ତାପରେ ଆସିଲା ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣର ସ୍ଥାନ। ଏଇ ଯେଉଁ 5ଟି ଆମେ ବର୍ଣ୍ଣର 5 ଭାଗରେ ବିଭକ୍ତ କଲୁ 25ଟି ବର୍ଣ୍ଣକୁ କ ଠାରୁ ମ ପର୍ଯ୍ୟନ୍ତ, ତାକୁ ଏବେ ଦେଖିବା ତାଙ୍କ ଉଚ୍ଚାରଣ ସ୍ଥାନ କେଉଁଠି। ତ ମୁଖଗହ୍ୱର ମଧ୍ୟରେ ଥିବା କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତମୂଳ, ଓଷ୍ଠ୍ୟକୁ ବାଗ୍ଯନ୍ତ୍ର କହନ୍ତି। ହେଲା, ଠିକ୍ ଅଛି। ଏହା ହେଉଛି ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। କେତେକ ବର୍ଣ୍ଣ, ଆଗକୁ ଚାଲନ୍ତୁ ଫ୍ରେଣ୍ଡସ୍। ତ ସେ କହୁଛି କେତେକ ବର୍ଣ୍ଣ ଦୁଇଟି ସ୍ଥାନରୁ ମଧ୍ୟ ଏକ ସମୟରେ ଉଚ୍ଚାରିତ ହୋଇଥାନ୍ତି, ସେମାନଙ୍କୁ ସନ୍ଧ୍ୟ ଅକ୍ଷର କୁହାଯାଏ। ଠିକ୍ ଅଛି। ତ ସନ୍ଧ୍ୟ ଅକ୍ଷର କାହାକୁ କୁହାଯାଏ ମନେ ରହିଲା ଫ୍ରେଣ୍ଡସ୍। କେତେକ ବର୍ଣ୍ଣ ଦୁଇଟି ସ୍ଥାନରୁ ମଧ୍ୟ ଏକ ସ୍ଥାନରେ ଉଚ୍ଚାରିତ ହୋଇଥାନ୍ତି, ସେମାନଙ୍କୁ ସନ୍ଧ୍ୟ ଅକ୍ଷର କହନ୍ତି। ସମସ୍ତ ଉଚ୍ଚାରଣରେ ଜିହ୍ୱା ସାହାଯ୍ୟରେ କରାଯାଏ ଓ ନିୟନ୍ତ୍ରିତ କରିଥାଏ। ତ ଆସନ୍ତୁ ଦେଖିବା ପ୍ରଥମ ପଏଣ୍ଟସ୍ 1 ନମ୍ବର କ'ଣ କହୁଛି।
ଅ, ଆ, କ, ଖ, ଗ, ଘ, ଙ ଓ ହ ବିସର୍ଗ, ଏମାନେ କଣ୍ଠରୁ ଉଚ୍ଚାରିତ ହୋଇଥିବାରୁ କଣ୍ଠ୍ୟବର୍ଗ କହନ୍ତି। ତ ଫ୍ରେଣ୍ଡସ୍, ଏମିତି କ୍ୱେଶ୍ଚନ୍ ଆସିପାରେ, କଣ୍ଠବର୍ଗରେ କେଉଁ ବର୍ଣ୍ଣଟି ଉଚ୍ଚାରିତ ହୋଇଥାଏ? ଅପସନ୍ ଦେଇଥିବ କ, ଚ, ଢ, ନ୍ୟ, ଏମିତି ଦେଇଥିବ, ତ ଆପଣ କ କରିବେ। ଠିକ୍ ଅଛି। ତ ମନେ ରଖନ୍ତୁ, କଣ୍ଠ୍ୟବର୍ଣ୍ଣରେ କେଉଁ ବର୍ଣ୍ଣଟି ଉଚ୍ଚାରିତ ହୁଏ। ଠିକ୍ ଅଛି। ତ ତାପରେ 2 ନମ୍ବର ପଏଣ୍ଟସ୍ ଆସୁଛି, ହର୍ଷଇ, ଦୀର୍ଘଇ, ଚ, ଛ, ବର୍ଗେଜ, ଝ, ନିୟ, ଅନ୍ତସ୍ଥ ଜ, ଅନ୍ତସ୍ଥ ୟ, ତାଲବେଶ, ଏମାନେ ତାଳୁରୁ ଉଚ୍ଚାରିତ ହୁଅନ୍ତି, ତେଣୁ ଏମାନଙ୍କୁ ତାଲବ୍ୟ ବର୍ଣ୍ଣ କୁହାଯାଏ, କହନ୍ତି ବା କୁହାଯାଏ। ତାପରେ 3 ନମ୍ବର ପଏଣ୍ଟସ୍ ହେଉଛି ରୁ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ମୂର୍ଦ୍ଧନେଶ, ଏମାନେ ମୂର୍ଦ୍ଧାରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ ମୂର୍ଦ୍ଧନ୍ୟ ବର୍ଣ୍ଣ କହନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଗକୁ ଚାଲନ୍ତୁ। 4 ନମ୍ବର ପଏଣ୍ଟ କହୁଛି ତ, ଥ, ଦ, ଧ, ଦନ୍ତେନ ଓ ଦନ୍ତେଶ ଦନ୍ତରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ ଦନ୍ତ୍ୟ ବର୍ଣ୍ଣ କୁହନ୍ତି। ତ ଦନ୍ତ୍ୟ ବର୍ଣ୍ଣ କେଉଁଗୁଡ଼ିକ? ତ, ଥ, ଦ, ଧ, ଦନ୍ତେନ। ତାପରେ ଓଷ୍ଠ୍ୟ ବର୍ଣ୍ଣ ହର୍ଷଉ, ଦୀର୍ଘଉ, ପ, ଫ, ବ, ଭ, ମ, ଏମାନେ ଓଷ୍ଠରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ଠିକ୍ ଅଛି। 6 ନମ୍ବର ପଏଣ୍ଟ ଦେଖନ୍ତୁ, ଏ, ଐ ଏଇ ଦୁଇ ଜଣ କଣ୍ଠ ଓ ତାଳୁରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ କଣ୍ଠ୍ୟ ତାଲବ୍ୟ କୁହାଯାଏ ଓ ଏହି ଦୁଇଟି ବର୍ଣ୍ଣକୁ ମଧ୍ୟ ସନ୍ଧ୍ୟ ଅକ୍ଷର କୁହାଯାଏ। ଠିକ୍ ଅଛି। ଓ ଔ ମଧ୍ୟ କଣ୍ଠ ଓ ଓଷ୍ଠରୁ ଉଚ୍ଚାରିତ ହୁଅନ୍ତି। ଠିକ୍ ଅଛି। ତ ଆଗକୁ ଚାଲନ୍ତୁ ଫ୍ରେଣ୍ଡସ୍। ଓ ଉଚ୍ଚାରଣ ଦନ୍ତ ଓ ଓଷ୍ଠରୁ ହୋଇଥାଏ। ଏଗୁଡ଼ା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ ଫ୍ରେଣ୍ଡସ୍। ତାପରେ ଅନୁସାର ଉଚ୍ଚାରଣ ସ୍ଥାନ ମୁଖ ସହିତ ନାସିକା, ମୁଖ ସହିତ ନାସିକାରେ ହୋଇଥାଏ, ତେଣୁ ଏହାକୁ ଅନୁନାସିକ କହନ୍ତି। ଚନ୍ଦ୍ରବିନ୍ଦୁ ମଧ୍ୟ ଅନୁନାସିକ ବର୍ଣ୍ଣ। ବର୍ଗର ପଞ୍ଚମ ତଥା ଓ ନିୟ ମୂର୍ଦ୍ଧାଣ ମ ର ଉଚ୍ଚାରଣ ବେଳେ କଣ୍ଠ ଓ ତାଳୁର ପ୍ରଭୃତି ନାସିକାରେ ସାହାଯ୍ୟ ନିଆଯାଇଥିବାରୁ ଏହାକୁ ମଧ୍ୟ ଅନୁନାସିକ ବର୍ଣ୍ଣ କୁହାଯାଏ। ଠିକ୍ ଅଛି। ଏତିକ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭଲସେ ଟିକେ ଦେଖିନେବେ। ଠିକ୍ ଅଛି। ତାପରେ ମାତ୍ରା, ଫଳା ଓ ଯୁକ୍ତ ବ୍ୟଞ୍ଜନ। ତ ଏଥିରେ ଅଳ୍ପ ଅଳ୍ପ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ମୁଁ ପଛରେ ଯାହା କହିଗଲି ସେଥିରେ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ସେଥିରେ ବି ଭଲସେ ପଢ଼ିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍। ଓଡ଼ିଆ ଭାଷାରେ ବର୍ଣ୍ଣମାନଙ୍କର ବ୍ୟବହାର ଦୁଇ ପ୍ରକାର ଥାଏ। ଦୁଇ ବିଧ ମିନ୍ସ ଦୁଇ ପ୍ରକାର, ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବା, ଦୁଇରେ ହେଉଛି ଅନ୍ୟ ବର୍ଣ୍ଣ ସହିତ ମିଶି ବ୍ୟବହୃତ ହେବା। ତ ଦୁଇ ପ୍ରକାର ବ୍ୟବହାର କେମିତି? ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବା, ଅନ୍ୟ ସହିତ ବ୍ୟବହୃତ କେମିତି ନା ଅ ଠାରୁ ଓ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଥାନ୍ତି। କେମିତି ନା I, ଉଇ ଏଗୁଡ଼ିକ ସ୍ୱତନ୍ତ୍ର। ତାପରେ ଭାଷା, ଏହି ଶବ୍ଦରେ ଉଭୟ ବର୍ଣ୍ଣରେ ଆ ମିଶିଛି। ଆମେ କ, ଖ, ଗରେ ବ୍ୟଞ୍ଜନ ପାଇଁ, ବ୍ୟଞ୍ଜନର ଉଚ୍ଚାରଣ ପାଇଁ ଅ ଯୋଗ କରାଯାଉଛି, ତେଣୁ ଏଠାରେ କ'ଣ ହେଇଛି? ଅନ୍ୟ ବର୍ଣ୍ଣ ସହିତ ମିଶି ବ୍ୟବହୃତ ହୋଇଛି। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ମାତ୍ରା ବା କାର କାହାକୁ କୁହାଯାଏ ନା ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱର ଗୁଡ଼ିକ ଯେତେବେଳେ ବ୍ୟଞ୍ଜନରେ ମିଶି ଉଚ୍ଚାରିତ ହୁଅନ୍ତି, ଲେଖିଲା ବେଳେ ବ୍ୟଞ୍ଜନ ବର୍ଣ୍ଣରେ ସେହି ସ୍ୱର ଗୁଡ଼ିକର ସାଙ୍କେତିକ ଚିହ୍ନ ରହେ, ତାହାକୁ ମାତ୍ରା ବା କାର କୁହନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଏଠି ଦେଖି ନିଅନ୍ତୁ, ଉଦାହରଣ ଦିଆଯାଇଛି, କ ଯୁକ୍ତ ଆ କରେ କା, ଖ ଯୁକ୍ତ ଆ ଖା, ଏମିତି। ଠିକ୍ ଅଛି। ତ ଏଥିରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତ ଟିକେ ଟିକେ ବହି ଦେଖିଦେବେ, ବହି ଦେଖିଲେ ଆହୁରି ଭଲ। ତାପରେ ଆସିଲା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ସଂଯୁକ୍ତ ହେଲେ ତାହାକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏହି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସାଧାରଣତଃ ଏହି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସାଧାରଣତଃ ଦ୍ୱିତୀୟ ଓ ଶେଷ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ବ୍ୟବହାର କରା, ତାହାକୁ ଫଳା କୁହାଯାଏ। ତ ଫଳା ବୁଝିହେଲା ସାଙ୍ଗମାନେ? ଯେମିତିକି ଗୁଳ୍ମ, ସ୍ନାନ, କ୍ରମ, ଅସ୍ତ୍ର, ମନ୍ତ୍ର। ଗୁଳ୍ମ ଲଳିମ ମଟି ଶେଷ ବର୍ଣ୍ଣରେ ବ୍ୟବହୃତ ହୋଇଛି। ସ୍ନାନ ଦନ୍ତେନଟି ପ୍ରଥମ ବର୍ଣ୍ଣରେ ବ୍ୟବହୃତ ହୋଇଛି। କ୍ରମ ର ଫଳାଟି ପ୍ରଥମ ଅକ୍ଷରରେ ବ୍ୟବହାର ହୋଇଛି। ଦେଖିପାରୁଛନ୍ତି? ଆଉ କେତେକ ଯୁକ୍ତ ବ୍ୟଞ୍ଜନ ସୃଷ୍ଟି କଲାବେଳେ ଦ୍ୱିତୀୟ ବର୍ଣ୍ଣର କ୍ଷୁଦ୍ର ରୂପ ବ୍ୟବହାର କରାଯାଏ। ମିନ୍ସ ଯେମିତି ଆମେ ଲେଖିପାରୁ ସେମିତି ହିଁ ଛୋଟ କରିକି ଲେଖୁ। ଯେମିତି ତାଲବେଶରେ ହଳନ୍ତ ପ୍ଲସ୍ ଚ ଶ୍ଚ, ଦନ୍ତେଶରେ ହଳନ୍ତ ଯୁକ୍ତ ଖ ସ୍ଖ। ଦେଖିପାରୁଛନ୍ତି? ତ ଏମିତି ବ୍ୟବହାର ହୁଏ। ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥିବା ସେହି ବର୍ଗର ଅନ୍ୟ ଚାରିଗୋଟି ବର୍ଣ୍ଣ ପାଇଁ ବ୍ୟବହୃତ ଲିପିକୁ ଲକ୍ଷ୍ୟ କରାଯାଉ। ତ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଞ୍ଚଟି ଆମର ଯେଉଁ ବର୍ଗୀୟ ଥିଲା, ବର୍ଗୀୟ ବ୍ୟଞ୍ଜନ, ତାହା ଏଇଠି କେମିତି ୟୁଜ୍ କରିଛନ୍ତି। କ ବର୍ଗୀୟରେ, ଚ ବର୍ଗୀୟରେ, ଟ ବର୍ଗୀୟରେ, ତ ବର୍ଗୀୟରେ, ପ ବର୍ଗୀୟରେ। ତ ଏଗୁଡ଼ା ଆପଣ ଟିକେ ଟିକେ ଦେଖିଦେବେ, ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ତ ତଥାପି ଦେଖିଦେଇଥିବେ କେତେବେଳେ କ'ଣ ଆସିବ। ଠିକ୍ ଅଛି। ତ ଏତିକି ହେଉଛି ଆମର ଲିପି, ଧ୍ୱନି ଓ ବର୍ଣ୍ଣର ଇମ୍ପୋର୍ଟାଣ୍ଟ କଥା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଦେଖିଲେ, ମୁଁ ତ ପ୍ରଥମ ଅପଲୋଡ଼ କରିଛି, ତ ଏଥିରେ ମୁଁ ପ୍ରଥମ time, first time YouTube channel ବି ଖୋଲିଛି। ତ ଏଥିରେ ଯଦି କିଛି ବିଶ୍ଳେଷଣ କରିବାରେ ଯଦି ଭୁଲ ଥାଏ ତାହେଲେ କ୍ଷମା କରିବେ। ଆଉ ଆଗକୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଆଣିବି ସେଥିରେ ଭଲ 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 ଭାବେ ଆନାଲାଇସିସ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଗକୁ ମୋର ନୂଆ ଭିଡ଼ିଓ ବହୁତ ବହୁତ ଆସିବ, ତ ସେଗୁଡ଼ିକ ମଧ୍ୟ ପ୍ରଥମେ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏହି ଭିଡ଼ିଓ ଗୁଡ଼ିକ। ତ ଫ୍ରେଣ୍ଡସ୍, ରହୁଛି, ଗୁଡ଼୍ ବାଏ,